Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 28 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ କିଛି ଇନଫର୍ମେସନ୍ ଅଛି। ଓକେ, ତ ନିଶ୍ଚିତ ରୂପେ CHT and OSSTET regarding ସହିତ CBSE ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ ନିଶ୍ଚିତ ରୂପେ। ଓକେ, ତ ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା Central Board of Secondary Education, 9/2/2022ର ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏ ହେଉଛି ଦେଖନ୍ତୁ, ପୁରା CBSEର ବର୍ତ୍ତମାନ ପାଇଁ 10th ଆଉ 12th exam ବର୍ତ୍ତମାନ ପାଇଁ 26 ଏପ୍ରିଲ 2022ରେ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି, ଯାହାକୁ ବର୍ତ୍ତମାନ ପାଇଁ ଆମ ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ଫଲୋ କରୁଛନ୍ତି। ଆଣ୍ଡ 26 ଏପ୍ରିଲ 2022ରେ ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ଓଡ଼ିଶାରେ 10th ପିଲାମାନଙ୍କର। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଆପଣ ଦେଖିପାରୁଛନ୍ତି ଆପଣଙ୍କର ବିଷ୍ଣୁପଦ ସେଠୀ IAS। And ଇଏ ହେଉଛି 10/2/2022ର ଚିଠି। କ୍ଲାସ୍ 1ରୁ କ୍ଲାସ୍ 7 ବର୍ତ୍ତମାନ ପାଇଁ ଆପଣଙ୍କ ରିଓପନ୍ ବର୍ତ୍ତମାନ ପାଇଁ ହେବ ଏବଂ 14/2/2022ରେ ଯେଉଁ ରିଓପନ୍ ହେବାର ଥିଲା, ବର୍ତ୍ତମାନ ପାଇଁ ତାଙ୍କୁ କ୍ୟାନସେଲ୍ କରିଦିଆଯାଇଛି। ଏଇଥିପାଇଁ କରାଯାଇଛି, ବିଗତ 2 ବର୍ଷ ହେବ ଯେହେତୁ ସ୍କୁଲ ଛୁଟି ଥିଲା, ତ ନିଶ୍ଚିତ ରୂପେ ସ୍କୁଲ କାନ୍ଥ ସବୁ ଅପରିଷ୍କାର ଅଛି, ସଫା କରାଯିବ। ତା ସହିତ ଇଲେକ୍ସନ୍ ଆଗକୁ ରହିଛି ଏବଂ ସେସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 14/2/2022ର ଯେଉଁ ବର୍ତ୍ତମାନ ପାଇଁ ଥିଲା, ବର୍ତ୍ତମାନ ପାଇଁ ଘୁଞ୍ଚେଇ ଦିଆଯାଇଛି 28/2/2022। ଆପଣମାନେ ଦେଖିପାରୁଛନ୍ତି, 28/2/2022 ମାନେ ଫେବୃଆରୀ ଲାଷ୍ଟ। ଓକେ, ତ ନିଶ୍ଚିତ ରୂପେ ସ୍କୁଲ ଖୋଲିବ, ଫିଜିକାଲ କ୍ଲାସ୍ ଆରମ୍ଭ ହେବ। ବହୁତ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପାଠପଢ଼ା ଆଦୌ ନାହିଁ କହିଲେ ଚଳେ। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଯିବା। ଆଣ୍ଡ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, 14ରୁ ସ୍କୁଲ ଖୋଲା ବର୍ତ୍ତମାନ ହେବ ଏବଂ 28ରୁ ଆସିବେ ପିଲା। 14 ସ୍କୁଲ ଖୋଲିବ, ମାତ୍ର 28ରେ ଆସିବେ ପିଲା। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା 28ରୁ ସ୍କୁଲ ଯିବେ। ପୂର୍ବ ଭଳି ଜାରି ରହିବ ଅନଲାଇନ୍ କ୍ଲାସ୍ ଯେମିତି ଚାଲିଥିଲା ଏବଂ 14 ତାରିଖରୁ କେବଳ ସ୍କୁଲ ଖୋଲିବ, ଶିକ୍ଷକ କର୍ମଚାରୀ ସ୍କୁଲ ଯିବେ। ସ୍କୁଲ ଖୋଲିବା ପ୍ରସ୍ତୁତି ନେଇ ସମୟ ମାଗିଥିଲେ ଜିଲ୍ଲାପାଳ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ପଞ୍ଚାୟତ ଭୋଟ ପାଇଁ ବଦଳିଲା ନିଷ୍ପତ୍ତି, 14 ନୁହେଁ 28ରୁ ବର୍ତ୍ତମାନ ପ୍ରଥମରୁ ସପ୍ତମ କ୍ଲାସ୍। ଏବଂ ନେକ୍ସଟ ଅପଡ଼େଟ୍ ଆପଣ ଦେଖିପାରୁଛନ୍ତି, CGSL ତରଫରୁ ଆସିଛି। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଯେଉଁ କନଜରଭେସନ୍ ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁ ଥିଲା, ବର୍ତ୍ତମାନ ପାଇଁ ତାକୁ ବର୍ତ୍ତମାନ ପାଇଁ କ୍ୟାନସେଲେସନ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣ ଅଧିକ ଜାଣିବା ପାଇଁ ୱେବସାଇଟ୍ ସହିତ ସବୁବେଳେ ରହିଥାନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି ଆପଣଙ୍କର ଅଡ଼ିଟର 2017 ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର ଆନ୍ସର୍ କି ଅଲରେଡ଼ି ବର୍ତ୍ତମାନ ପାଇଁ ଆସିସାରିଛି। ମଡ଼େଲ ଆନ୍ସର୍ କି ଆପଣମାନେ ଚେକ୍ କରିପାରିବେ, 13 ଫେବୃଆରୀ 2022ରେ ଆଭେଲେବୁଲ୍ ହେଇଯିବ। ଆଣ୍ଡ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ରୋଲ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ଏବଂ ନେକ୍ସଟ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ମେଲ୍ ମୁଁ ଦେଖାଉଛି। "Sir, please tell us when will be the IAT ମାନେ Initial Apprentice Teacher exam conduct, expected exam date." ଦେଖନ୍ତୁ, ବର୍ତ୍ତମାନ ପାଇଁ ମେଲ୍ କରାଯାଇଛି DSEକୁ ଯେ ଆକ୍ଚୁଆଲ୍ କେବେ ଏକ୍ଜାମ୍ କରାଯିବ CHT ବା ଇନିସିଆଲ୍ ଆପ୍ରେଣ୍ଟିସ୍ ଏକ୍ଜାମ୍। ତ DSEରୁ ବର୍ତ୍ତମାନ ପାଇଁ ଆସିଲା କ'ଣ ଦେଖନ୍ତୁ ନା, "Dear applicant, kindly go through the advertisement." ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣ ଜାଣିଛନ୍ତି CHT ମାନେ IAT, initial apprentice, ସେଥିରେ ଲେଖା ହେଇଛି ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍। ଓକେ, କେତେ ଲେଖା ହେଇଛି ନା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଆପଣଙ୍କର ଲେଖା ହେଇଛି। ଏଇଟା ଟେଣ୍ଟାଟିଭ୍ ଡେଟ୍ ଅଛି। ଏକ୍ଜାମ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ର ହେବାର ସମ୍ଭାବନା ବହୁତ ଅଧିକ। ଆପଣ 100ରୁ ଆପଣ 80% ଆପଣଙ୍କର ଚାନ୍ସ ଅଛି, ତ ଆଉ 20% ନାହିଁ। ତ ନିଶ୍ଚିତ ରୂପେ ଯଦି ବି ଘୁଞ୍ଚେ, ତାହେଲେ ଆପଣଙ୍କର ଗୋଟେ ସପ୍ତାହ, ତା ଅର୍ଥ ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ ଆପଣଙ୍କର ଟାର୍ଗେଟ୍ ରଖନ୍ତୁ, ନିଶ୍ଚିତ ରୂପେ ଏକ୍ଜାମ୍ ହେଇଯିବ। ଏପ୍ରିଲକୁ କେବେ ବି ଯିବ ନାହିଁ, ଆପଣ ଏଟା ମନେ ରଖନ୍ତୁ। ଓକେ, ତ ନିଶ୍ଚିତ ରୂପେ କହିବି ଆଉ ଗୋଟେ କଥା, ବଡ଼ କଥା ହେଲା ଦେଖନ୍ତୁ OSSTET। ଦେଖନ୍ତୁ, OSSTETର ରିଗାର୍ଡ଼ିଂ କଥା କହିବି। OSSTETର ଯେଉଁ PET ସେକ୍ସନରେ ଆପଣମାନେ ଜାଣିଛନ୍ତି, PET ସେକ୍ସନରେ ଏକ୍ଜାମ୍ ପୂର୍ବରୁ କୋଶ୍ଚିନ୍ ଭାଇରାଲ୍ ହେଇଥିଲା ଆପଣଙ୍କର। କିନ୍ତୁ ଏହାର ବାସ୍ତବତା କେତେ ସତ? ତ ନିଶ୍ଚିତ ରୂପେ, କାରଣ ଏକ୍ଜାମ୍ ପରେ ହିଁ ଆମେ ଜାଣିଲୁ ଯେ କୋଶ୍ଚିନ୍ ଭାଇରାଲ୍ ହେଇଛି। ତ ଆକୁ କେବେ ବି ମାନେ BSE ତରଫରୁ ଅଣଦେଖା କରିବେ, କେବେ ବି ଏସବୁ ଜିନିଷକୁ ଖୋଳତାଳ କରିବେ ନାହିଁ। ତ ଏକ୍ଜାମ୍ ହେଇଯାଇଛି ମାନେ ହେଇସାରିଛି ଆପଣମାନଙ୍କର। ଏବଂ CHTରେ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣଙ୍କର ଏକ୍ଜାମ୍ର 15 ଡେଟ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସିଓର ଇସ୍ୟୁ ହେଇଯିବ। ଓକେ।
ଆଣ୍ଡ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ କେଉଁ ଡେଟ୍ରେ ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ ପରେ ପରେ ଆପଣ ଏପ୍ରିଲ ଲାଷ୍ଟରେ, ମୁଁ ଗୋଟେ ଭିଡ଼ିଓ ଦେଇଛି, ଦେଖିପାରିବେ। ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କ ପୋଷ୍ଟିଂ ବା ଜଏନିଂ ଡେ ଆସିଯିବ ଆପଣମାନଙ୍କର ଖୁବ୍ ଶୀଘ୍ର। ଓକେ, ଏବଂ ନେକ୍ସଟ ସେକ୍ସନ୍ ଯେଉଁ ନ୍ୟୁ ସେକ୍ସନ୍ ଯେଉଁ ଆରମ୍ଭ ହେଉଛି, ତା ପୂର୍ବରୁ ଆପଣ ଜଏନିଂ କରିଯିବେ। ଏବଂ ନେକ୍ସଟ ହେଉଛି ଝାରସୁଗୁଡ଼ା ତରଫରୁ ଆପଣଙ୍କର ଦେଖନ୍ତୁ, ସବୁ ବର୍ତ୍ତମାନ ଟିଚରକୁ NOC ମିଳୁଥିଲା, ଯେମିତି OSC ହେଉ, ଆପଣଙ୍କ OPSC, OSSC, OSSSCରେ ସବୁଆଡ଼େ ମିଳୁଥିଲା। କିନ୍ତୁ ଆପଣଙ୍କର ଯେଉଁମାନେ ଥିଲେ ଇନିସିଆଲ୍ ଆପଏଣ୍ଟିସ୍ ଥିଲେ, OEVSରେ ମାନେ ମିଳୁନଥିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲାକୁ ମିଳିଛି ଆପଣମାନେ। ଆଣ୍ଡ ଆପଣଙ୍କର ଇନିସିଆଲ୍ ଆପଏଣ୍ଟିସ୍ ଅଛନ୍ତି, ସେ OEVSରେ ବର୍ତ୍ତମାନ ପାଇଁ ତାଙ୍କୁ NOC ମିଳିଛି। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖିପାରୁଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 66,666 ଶିକ୍ଷକ ପଦବୀ ଖାଲି ଅଛି। ତ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ପାଇଁ ଟ୍ୱିଟର ଅଭିଯାନ ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। RTI ତଥ୍ୟ ଅନୁସାରେ ବର୍ତ୍ତମାନ ଏତିକି ପଦବୀ ଫାଙ୍କା ଅଛି, କିନ୍ତୁ ସରକାର କହୁଛନ୍ତି ଯେ ପଦବୀ ଫାଙ୍କା ନାହିଁ। ନିଶ୍ଚିତ ରୂପେ ସରକାରଙ୍କର ଯେ ଭାବୁଛନ୍ତି ଯେ ପିଲା ଅନୁସାରେ ସରକାର ଗଣୁଛନ୍ତି, ଆକ୍ଚୁଆଲ ନୁହେଁ। ଏଇଟା ଯଦି ଆମେ ସ୍କୁଲ ୱାଇଜ୍ ଏବଂ ଯଦି ଗଣିବା କେତେ ବ୍ଲକରେ କେତେ ସ୍କୁଲ ଅଛି, ତ ନିଶ୍ଚିତ ରୂପେ ଆମର ଏଇ ଯେଉଁ ଭ୍ୟାକେନ୍ସି ନିଶ୍ଚିତ ରୂପେ ରହିବ। ଏବଂ ତୁରନ୍ତ ଆପଣ ଦେଖିପାରୁଛନ୍ତି, ଏଇଟା CM Odisha, secretary, chief secretary, ମୋ ସରକାର, 5T ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସମୀର ରଞ୍ଜନ ଦାସ, ସମସ୍ତଙ୍କ ପାଖକୁ, ଓସେପା ଅଫିସିଆଲ, ଏ ସମସ୍ତଙ୍କ ପାଖକୁ ଟ୍ୱିଟ୍ କରାଯାଇଛି। ଖୁବ୍ ଶୀଘ୍ର ଆସିବ। ଏବଂ ଗୋଟେ କଥା ହେଲା, CHTରେ ଆପଣମାନେ ଦେଖିପାରୁଛନ୍ତି ଏଡ଼ିଟ୍ ଅପସନ୍ ବର୍ତ୍ତମାନ ପାଇଁ ଆଜି ବୋଧେ ଲାଷ୍ଟ ଡେଟ୍ ଅଛି ବୋଧେ, ଆପଣ ଦେଖିପାରିବେ। ଆଣ୍ଡ ଆପଣ ସବୁବେଳେ ଏଡ଼ିଟ୍ କଲାବେଳେ ଆପଣଙ୍କର, ମୁଁ ଗୋଟେ କଥା କହିଛି, ବହୁତ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏଡ଼ିଟ୍ ଅପସନ୍ରେ ଆପଣଙ୍କର କେବଳ ଆପଣଙ୍କର ପର୍ସନାଲ୍ ଆଡ୍ରେସ୍ ଏବଂ କ୍ୱାଲିଫିକେସନ୍ କେବଳ ଚେଞ୍ଜ କରିପାରିବେ, ଆଉ କିଛି ବି ନୁହେଁ। ଆପଣ ଏଡ଼ିଟ୍ କଲାବେଳେ ଠିକ୍ସେ ଦେଖିକି ଏଡ଼ିଟ୍ କରନ୍ତୁ, ତାପରେ ସେଭ୍ ଅପସନ୍ରେ ଆପଣ ସେଭ୍ କରନ୍ତୁ। ଓକେ, ସେଥିରେ ବହୁତ ପିଲା ଅଛନ୍ତି ଯେଉଁମାନେ ଏଡ଼ିଟ୍ରେ ମଧ୍ୟ ଏରର୍ ସୃଷ୍ଟି କରୁଛନ୍ତି, ଭୁଲ କରୁଛନ୍ତି। ତ ନିଶ୍ଚିତ ରୂପେ କହିବି, ଆପଣ ଯଦି ଏଡ଼ିଟ୍ କଲାବେଳେ ବି ମଧ୍ୟ ଯଦି ଭୁଲ କରିକି ସେଭ୍ କରିଦେଉଛନ୍ତି, ତାହେଲେ ଅସୁବିଧା ହେବ ଭବିଷ୍ୟତରେ। ଯେତେବେଳେ ଭେରିଫିକେସନ୍ କରାଯିବ CHTରେ, ଆପଣ ବାଦ ପଡ଼ିବେ। CHT ଆପଣ ଏକ୍ଜାମ୍ ପାସ୍ କରିଥିବେ, କିନ୍ତୁ ଆପଣ ଚାକିରି ପାଇପାରିବେ ନାହିଁ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆପଣ ଏଡ଼ିଟ୍ ଅପସନ୍ରେ ଆପଣ ସେଭ୍ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ଯାହା ବି ଭୁଲ ଅଛି, ତାକୁ କରେକ୍ସନ୍ କରିକି ଆପଣ ଠିକ୍ ଭାବରେ ସେ ସେଭ୍ କରନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ, ଆପଣ ଚିଲିକା ତରଫରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର 14, 15 ଫେବୃଆରୀରେ ବର୍ତ୍ତମାନ ପାଇଁ ରହିଛି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ। ହାଇକୋର୍ଟରେ ତିନି ନୂଆ ବିଚାରପତି ଆପଣ ଦେଖିପାରୁଛନ୍ତି ଏବଂ 21କୁ ବୃଦ୍ଧି ପାଇଲା ବିଚାରପତି ସଂଖ୍ୟା। ଆଗରୁ ଥିଲା, ଆପଣ ଦେଖିପାରୁଛନ୍ତି, 18 ଥିଲା, ତ ବର୍ତ୍ତମାନ ପାଇଁ ତିନି ବଢ଼ିଲା, ତାହେଲେ 21କୁ ବଢ଼ିଲା। ଏବଂ ନେକ୍ସଟ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କିଛି ବର୍ତ୍ତମାନ ନିଯୁକ୍ତି ଆସିଛି, ଆପଣମାନେ ଦେଖିପାରିବେ ଏବଂ ନିଯୁକ୍ତି ଆପଣ ଚେକ୍ କରିପାରିବେ। ଏବଂ କୋଟିପତି ଫରେଷ୍ଟ ରେଞ୍ଜର, ଆପଣ ଦେଖନ୍ତୁ, ଏକକାଳୀନ ସାତୋଟି ସ୍ଥାନରେ ଭିଜିଲାନ୍ସଙ୍କ ଚଢ଼ଉ ହୋଇଛି। ଆପଣ ଦେଖନ୍ତୁ, 1,04,71,490 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି ଏବଂ 74,26,137 ଟଙ୍କାର ସ୍ଥାବର ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗ ଆକଳନ କରିଛି। ଆପଣ ଦେଖିପାରୁଛନ୍ତି କେତେ ମାନେ ସରକାରଙ୍କ ପାଖରୁ କେତେ ଟଙ୍କା ଦରମା ପାଉଛନ୍ତି, ତଥାପି ଦେଖନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ତ ଏ ଟାଇପ୍ର ଭ୍ରଷ୍ଟାଚାର ଲୋକମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ ଉଚିତ ମାନେ ଦଣ୍ଡ ଦିଆଯାଉ। ଓକେ, କର୍ଣ୍ଣାଟକ ହାଇକୋର୍ଟରେ ଶୁଣାଣି ଆପଣ ଦେଖିପାରୁଛନ୍ତି। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକରେ ବର୍ତ୍ତମାନ ପାଇଁ ରୋକ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ୱେବିନାର ବା ଛାତ୍ରଛାତ୍ରୀଙ୍କ ଦକ୍ଷତା ଗୁରୁତ୍ୱକୁ ବର୍ତ୍ତମାନ ପାଇଁ ଗୁରୁତ୍ୱ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଆପଣ ନିଯୁକ୍ତି ଏବଂ ସୂକ୍ଷ୍ମ ଦକ୍ଷତା ଆପଣଙ୍କର ଅନୁଷ୍ଠିତ ହେବ ଆପଣମାନଙ୍କ ପାଇଁ। ଏବଂ ଚୂଡ଼ାନ୍ତ ରାୟକୁ ଅପେକ୍ଷା ପାଇଁ ଅପିଲ ସୋମବାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ଏହି ମାମଲା। ଏବଂ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି BIITMକୁ ବର୍ତ୍ତମାନ ପାଇଁ ନାକ ମାନ୍ୟତା ଆପଣ ଦେଖିପାରୁଛନ୍ତି। ଏବଂ ପଡ଼ାରେ ବର୍ତ୍ତମାନ ଦେଖିପାରୁଛନ୍ତି ଶିକ୍ଷାଳୟ ଆରମ୍ଭ କଲେ ବେସରକାରୀ ସ୍କୁଲ। ଆପଣ ଦେଖନ୍ତୁ, ଫାଷ୍ଟ ବର୍ତ୍ତମାନ ଦେଖିପାରୁଛନ୍ତି, ଯଦି ଫାଷ୍ଟ ଯେଉଁ ବିଦ୍ୟାଳୟ ବର୍ତ୍ତମାନ ପାଇଁ ବେସରକାରୀ ସ୍କୁଲଙ୍କ ଦ୍ୱାରା ଆଗେ ଖୋଲିଛି। ଏବଂ ଆଜି ILSରେ ପ୍ରତିଷ୍ଠା ଦିବସ ଏବଂ 4 ଲକ୍ଷରୁ ଅଧିକ RT-PCR ବର୍ତ୍ତମାନ ପରୀକ୍ଷା କରାଯାଉଛି। ଏବଂ ନାଲକୋ ତରଫରୁ ଦେଖନ୍ତୁ ଗୋଟେ ମିଥ୍ୟା, ଦେଖନ୍ତୁ, ନିଯୁକ୍ତି ଦେବାର ମିଥ୍ୟା ପ୍ରତିଶ୍ରୁତି ସମ୍ବନ୍ଧରେ ଆପଣଙ୍କୁ ମୁଁ ଆଗରୁ କହିଛି ଭିଡ଼ିଓରେ, ଆପଣ ଦେଖିବେ। ପ୍ରାୟ ବର୍ତ୍ତମାନ ପାଇଁ ଠକ ଦଳ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ମିଛ ନାଁ କହିକି, ଅନ୍ୟ କମ୍ପାନୀ ନାଁ ବା ଗଭର୍ଣ୍ଣମେଣ୍ଟ ଚାକିରି ଦେବା ନାଁ କହି ଲକ୍ଷାଧିକ ଟଙ୍କା ଠକୁଛନ୍ତି। ଆପଣ କେବେ ବି ତାଙ୍କ କଥାରେ ପଡ଼ନ୍ତୁ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ତାଙ୍କ ୱେବସାଇଟ୍ ବା ତାଙ୍କର ଯେଉଁ ରହିଛି ସେସବୁକୁ ଭିଜିଟ୍ କରନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଚୁକ୍ତିଭିତ୍ତିକ ବ୍ୟବସାୟିକ ପ୍ରତିନିଧି ସୁପରଭାଇଜର ନିଯୁକ୍ତି। ଆପଣ ଦେଖିପାରୁଛନ୍ତି, ଆପଣ ଯଦି ଅଛି, ଯଦି ଆପଣଙ୍କର 65 ବର୍ଷରୁ ଅଧିକ ହୋଇନଥିବ ଏବଂ 21ରୁ 45 ବର୍ଷ ହୋଇଥିବ, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଏବଂ ନେକ୍ସଟ ହେଉଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବର୍ତ୍ତମାନ ପ୍ରାକ୍ଟିକାଲ ଆପଣଙ୍କର CST short listing ଯେଉଁ ନୋଟିଫିକେସନ୍ ଆସିଗଲା ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ। ଓକେ, ତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେଉଛି ଆପଣଙ୍କର 25/2/2022 ଫ୍ରାଇଡ଼େ। ଆପଣଙ୍କର ରିପୋର୍ଟିଂ ଟାଇମ୍ 11ଟା ରହିଛି ଏବଂ ଗେଟ୍ କ୍ଲୋଜିଂ ହେଇଯିବ 11:45। ଏକ୍ଜାମ୍ ଟାଇମ୍ ରହିଛି 12:30ରୁ 1:30। ଆପଣଙ୍କର 50 ମାର୍କ ରହିବ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନେ ଯାଆନ୍ତୁ ଏବଂ କୋଭିଡ଼ର ପ୍ରୋଟୋକଲ୍ ନିୟମ ମାନି ପରୀକ୍ଷା ଦିଅନ୍ତୁ। ଓକେ, ଆଣ୍ଡ ଏଇ ଥିଲା ଆଜିର ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।